ଭକ୍ତ ଆଜି ପଚାରୁଛି, ମହାପ୍ରଭୁ, ଏ ହରିଶୟନ ଏକାଦଶୀ କ'ଣ? କ'ଣ ଆଜି ହରି ଶୋଇପଡ଼ିବେ? ଆସିଲା ବେଳକୁ ଛୋଟ ପିଲାଟିଏ ତା ବାପାକୁ ପଚାରୁଛି, ସେଇ ବାଟ ଦେଇ ଆସୁଥିଲି, ବାପା ତାର ଉତ୍ତର ଦେଉଛି, ଆଜି କ'ଣ ହରି ଶୋଇପଡ଼ିବେ ବାପା? ଆଜି କ'ଣ ସମସ୍ତେ କହୁଛନ୍ତି ହରିଶୟନ ଏକାଦଶୀ ବୋଲି, ଜଗନ୍ନାଥ କ'ଣ ଶୋଇବେ? ଜଗନ୍ନାଥ କ'ଣ ଆଉ ରତ୍ନ ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେବେନି? ଅନେକ ଓଡ଼ିଆଙ୍କ ମନରେ ଏଭଳି ଭକ୍ତ ଆଜ୍ଞା ପ୍ରଶ୍ନ ଆସୁଥିବ। ଟିକେ ନିବେଦନ କରିବି ଆପଣମାନଙ୍କୁ, ଆଜି ମହାପ୍ରଭୁଙ୍କର ଏ ଯେଉଁ ହରିଶୟନ ଏକାଦଶୀର ନୀତି, ଚଳନ୍ତି ପ୍ରତିମା ଆସିବେ, ଅର୍ଥାତ ଆଜିଠାରୁ 4 ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଝିରେ ଗୋଟିଏ ଏକାଦଶୀ ପଡ଼ିବ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ମହାପ୍ରଭୁ ଟିକେ କଡ଼ ଲେଉଟେଇବେ। ମହାପ୍ରଭୁ ଶୋଇଲେ ଯାତ୍ରା, କଡ଼ ଲେଉଟେଇଲେ ଯାତ୍ରା, ମହାପ୍ରଭୁ ଉଠିଲେ ଯାତ୍ରା। କାର୍ତ୍ତିକ ମାସରେ ଉଠିବେ। ଅର୍ଥାତ ଆମେ ଏତେ ମନ୍ତ୍ରତନ୍ତ୍ର ଯନ୍ତ୍ରକୁ ଯିବାନି, ଏତେ ପାଣ୍ଡିତ୍ୟ ଭିତରକୁ ଯିବାନି, ଏତେ ମହାପ୍ରଭୁଙ୍କୁ ଖୋଜିବାନି, ପାଇବାନି ତାଙ୍କୁ ଆଜ୍ଞା। ତାଙ୍କୁ କେମିତି ପାଇବା? ବେଦ କହିଲା ନେତି ନେତି, ସମସ୍ତେ କହିଲେ ନେତି ନେତି। ହେ ଠାକୁରେ, ଆମେ ହାର ମାନିଲୁ, ଆମେ ହାର ମାନିଲୁ। କିଏ ବର୍ଣ୍ଣନା କରିବ ଆପଣଙ୍କର ଲୀଳା? କିଏ ବର୍ଣ୍ଣନା କରିବ ଆପଣଙ୍କର ରୂପ? କିଏ ବର୍ଣ୍ଣନା କରିବ ଆପଣଙ୍କର ଗୁଣ? ମହାପ୍ରଭୁ, ଆଜିଠାରୁ ଆଉ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ, କୌଣସି ଶୁଭ କାର୍ଯ୍ୟକ୍ରମ ଆମେ 4 ମାସ ପର୍ଯ୍ୟନ୍ତ ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ସମର୍ପଣ କରିଦେଲା ଯେ ମଣିମା, ଆଉ 4 ମାସ ପର୍ଯ୍ୟନ୍ତ ଆପଣଙ୍କର ବାହାଘର ହେଉ, ଘର ପ୍ରତିଷ୍ଠା ହେଉ, ବ୍ରତଘର ହେଉ, ଏସବୁ ପୁଣ୍ୟ କାର୍ଯ୍ୟ ହରି ଉତ୍ଥାପନ ଏକାଦଶୀ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଆଉ ହେବ ନାହିଁ। ଯେତେବେଳେ ମହାପ୍ରଭୁ ଶୋଇକିରି ଉଠିବେ କାର୍ତ୍ତିକ ମାସର ପଞ୍ଚୁକରେ, ଏ ଯେଉଁ ବଡ଼ ଏକାଦଶୀ ପଡ଼ିବ, ହରି ଉତ୍ଥାପନ ଏକାଦଶୀ, ସେଇଠୁ ପ୍ରତିଟି ଓଡ଼ିଆ ଘରେ ପୁଣି ଆରମ୍ଭ ହୋଇଯିବ ଜାକ ଜକମରେ ବାହାଘର, ବ୍ରତଘର, ସବୁ ମାଙ୍ଗଳିକ କାର୍ଯ୍ୟ। ଠାକୁରେ, ଏ କଳିଯୁଗରେ ଆପଣ କ'ଣ ପାଇଁ ସୁନା ପିନ୍ଧିଲେ? କହୁଥିଲେ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ ସୁନା ବିଷୟରେ, କେତେବେଳେ କେତେବେଳେ ପ୍ରଭୁ କାହାକୁ କାହାକୁ ସୁନା ଦେଇଛନ୍ତି, କେତେବେଳେ କେତେବେଳେ ପ୍ରଭୁ ସୁନା କାହାକୁ ଦାନ କରିଛନ୍ତି, ଏ ସୁନାର ଜଗନ୍ନାଥଙ୍କ ସହିତ ସମ୍ପର୍କ କ'ଣ? ସେମିତି ଗୋଟିଏ ଛୋଟିଆ ଲୋକ କଥାଟିଏ। ଏ ସୁନା ଦିନେ ମନରେ ଗର୍ବ କଲା, ଏ ସୁନା ଦିନେ ମନରେ ଅହଙ୍କାର କଲା। ମା ଜନକ ନନ୍ଦିନୀ ସୀତାଙ୍କୁ ଦେଖିକିରି କହିଲା, ଏ ସୀତା ଏତେ ସୁନ୍ଦରୀ, ଏତେ ରୂପବତୀ, ଏତେ ଗୁଣବତୀ, ସଂସାରରେ ସୁନ୍ଦର ମୁଁ, ସୁନା ହେଉଛି ସବୁଠୁ ସୁନ୍ଦର, ଏ ସୁନା ଭଳିଆ ସୁନ୍ଦର କେହି ନାହାନ୍ତି। ଆଜ୍ଞା ଦେଖୁନାହାନ୍ତି, ନାରୀଟିଏ ଯେତେବେଳେ ଅଳଙ୍କାର ପିନ୍ଧିଦେବ ସିଏ କେତେ ସୁନ୍ଦର ଦେଖାଯିବ। ସୁନା ହେଉଛି ସବୁଠୁ ସୁନ୍ଦର। ସୁନା ଆଜି ସୀତାଙ୍କୁ ଦେଖିକି ମନରେ ଈର୍ଷା କରୁଛି ଯେ ଇଏ ସୀତା ମୋଠୁ ସୁନ୍ଦର, ଆକୁ ପ୍ରଭୁ ପୁଣି ଗ୍ରହଣ କରିବେ, ମୁଁ ଯାଉଛି ଭଲକିରି ସଜେଇ ହେବି, ମୁଁ ନିଜକୁ ଆହୁରି ରୂପବତୀ କରିବି, ମୁଁ ନିଜେ ଆହୁରି ସୁନ୍ଦରୀ ହେବି। କ'ଣ କଲା ଇଏ ସୁନା? କହିଲା ମୁଁ ଯାଉଛି ଭଲକିରି ମାଜି ହେବି, ଭଲକିରି ପୋଡ଼ି ହେବି। ଆପଣମାନେ ଜାଣନ୍ତି, ସୁନାକୁ ଆପଣ ଯେତେ ପୋଡ଼ିବେ ସେ ସେତେ ଚକମକ କରିବ। ସୁନା କ'ଣ କଲା ନାଇଁ, ନିଜକୁ ନେଇକି ନିଆଁରେ ପକେଇଲା। କହିଲା ମୁଁ ନିଆଁରେ ପୋଡ଼ି ହେବି, ସୀତାଙ୍କ ଠାରୁ ଆହୁରି ସୁନ୍ଦର ଦେଖାଯିବି, ପ୍ରଭୁ ମୋତେ ଗ୍ରହଣ କରିବେ, ସୀତାଙ୍କୁ ଗ୍ରହଣ କରିବେନି। ଆଜି ସୁନାର ଏଇ ଯେଉଁ ନିକୃଷ୍ଟ ଧରଣର ଏଇ ଯେଉଁ ନୀଚ ମନୋବୃତ୍ତି, ଯାଇକି ଅଗ୍ନିରେ ନିଜକୁ ପକେଇଲା, ଚକମକ ହେଲା। ବଣିଆ ଦେଖିଲା, କହିଲା ସୁନା ତୁ କ'ଣ ଜାଣିପାରୁନୁ ତୁ କାହା ସାଙ୍ଗରେ ଲଢ଼େଇ କରୁଛୁ? ଆଲୋ ଯିଏ ଭଗବତୀ, ଯିଏ କରୁଣାମୟୀ, ଯିଏ ସୃଷ୍ଟିକର୍ତ୍ତା ମା, ଯିଏ ମଙ୍ଗଳ, ଯିଏ ମଙ୍ଗଳର ସବୁ ମଙ୍ଗଳ, ଯିଏ ପରମବ୍ରହ୍ମଙ୍କର, ଯିଏ ହେଉଛନ୍ତି ଜନକନନ୍ଦିନୀ ସୀତା, ଯିଏ ଜଗତଜନନୀ ମା, ତୁ ତାଙ୍କର ରୂପ ମାଧୁର୍ଯ୍ୟ ସାଙ୍ଗରେ ନିଜକୁ ତୁଳନା କରୁଛୁ। ଶତଧିକ୍ତ ଜୀବନକୁ, ଶତଧିକ୍ତ ଜୀବନକୁ। ଆଜ୍ଞା ବଣିଆ କ'ଣ କଲା ନା ଗୋଟିଏ ଛୋଟିଆ ମାର୍ତୁଲ ଧରିକି ପିଟିଲା ସୁନାକୁ, ସୁନାକୁ ବାଡ଼େଇଲା, ବାଡ଼େଇଲା, ବାଡ଼େଇଲା ସୁନାକୁ। କହିଲା ସୁନା ତୁ ସବୁଠୁ ନୀଚ କାମ କରିଛୁ, ଛୋଟ କାମ କରିଛୁ, ସୀତାଙ୍କ ସାଙ୍ଗରେ ତୋ ରୂପକୁ ତୁ ତୁଳନା କରିଛୁ, ତୁ ଶତଧିକ୍ତ ଜୀବନକୁ, ଶତଧିକ୍ତ ଜୀବନକୁ, ଶତଧିକ୍ତ ଜୀବନକୁ। ପୁଣି ସୁନା ଗର୍ବ କରୁଛି, ତାହେଲେ ତୁ ଯେତେ ବାଡ଼ଉଛୁ ବାଡ଼ା, ଯେତେ ବାଡ଼ଉଛୁ ବାଡ଼ା, ମୁଁ ସୀତାଙ୍କଠୁ ସୁନ୍ଦର ହେବି, ମୋତେ ସୀତାଙ୍କଠୁ ଲୋକ ବେଶୀ ଭଲ ପାଇବେ। ପୁଣି ବଣିଆ କହିଲା ଶୁଣୁ ସୁନା, ତତେ ଆଉ କେହି ବଡ଼ ଆକାରରେ ଓଜନ କରିବେନି, ତୁ ସବୁଠାରୁ ନିମ୍ନ ନିମ୍ନ। ଆପଣମାନଙ୍କୁ ଟିକେ ଇଂରାଜୀରେ ଯେଉଁ ଆପଣମାନେ ଯାଉଛନ୍ତି ସୁନା କିଣିବା ପାଇଁ, ଭରି କହୁଛନ୍ତି, ମିଲିଗ୍ରାମ କହୁଛନ୍ତି, ତୁଳି କହୁଛନ୍ତି, ସବୁଠାରୁ ଇଏ ସୁନାକୁ ଯେତେବେଳେ ନିକିତିରେ ପକେଇଦେଲା, କହିଲା ତୁ ସର୍ବନିମ୍ନ ଧାତୁ ହେଇକି ଟିକିଏ ନାଁକୁ ମିଲିଗ୍ରାମରେ ଓଜନ ହବୁ। ସେଇଠି ସୁନା କହିଲା ତାହେଲେ ମୁଁ ଏତେ ନୀଚ ହେଇଗଲି, ମୁଁ ସୁନ୍ଦରୀ ନୁହଁ, ମୁଁ ରୂପବତୀ ନୁହଁ, ସୀତା ମୋଠୁ ସୁନ୍ଦରୀ। ସେଇଠି ଭଗବାନଙ୍କୁ ପଚାରିଲା, ହେଲା ପ୍ରଭୁ ମୁଁ ମା ସୀତାଙ୍କର ରୂପ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ସାଙ୍ଗରେ ଲଢ଼େଇ କରିଥିଲି, ମୁଁ ସୁନ୍ଦରୀ ହେବି ସୀତାଙ୍କ ଠାରୁ, କିନ୍ତୁ ପାରିଲିନି ପ୍ରଭୁ, ତ୍ରାହି କରନ୍ତୁ, କ୍ଷମା କରନ୍ତୁ। କ'ଣ କରିବି ପ୍ରଭୁ, ଏ ସଂସାରରେ ମୋତେ ଆଉ କେହି ପଚାରିବେନି, ଏ ସଂସାରରେ ମୋତେ କେହି ଛୁଇଁବେନି। ମୁଁ ସୀତାଙ୍କ ସାଙ୍ଗରେ ଆଜି ଯେଉଁ ମାନ ଅଭିମାନ କରିଛି, ମୁଁ ବଡ଼ ହେଇଯିବି, ମୁଁ ସୁନ୍ଦରୀ ହେଇଯିବି, ସମଗ୍ର ଜଗତ ମୋତେ ସବୁଠାରୁ ସୁନ୍ଦର ବୋଲି ଗ୍ରହଣ କରିବ। ବଣିଆ ମୋତେ ପିଟିଲା, ମୁଁ ଛୋଟ ହେଇଗଲି, ମୋର ଛୋଟ ଛୋଟ କୋଣ ଅନୁକୋଣକୁ ମିଲିଗ୍ରାମରେ ଓଜନ କରାଗଲା। ତେଣୁ ଆଜି ସୁନାକୁ ଭଗବାନ କହୁଛନ୍ତି, ସୁନା ମନ ଦୁଃଖ କରୁଛୁ ନା? ପ୍ରଭୁ ଆଉ କେହି ପଚାରିବେନି, ମୋ ବିଚାର ଟିକେ କରିକି ଯାଆନ୍ତୁ। ନା ଶୁଣୁ, ଏ ତ୍ରେତୟା ଯୁଗରେ ତୋ ବିଚାର ମୁଁ କରିପାରିବିନି, ଏ ତ୍ରେତୟା ଯୁଗରେ ମୁଁ ବନବାସ ରୂପ ନେବି, ପୁଣି ଯାଇକି ରାଜା ହେବି, ତୋ ସାଙ୍ଗରେ ମୁଁ ଆଉ ଲୀଳା କରିପାରିବିନି। ନା ପ୍ରଭୁ କେବେ ଲୀଳା କରିବେ? ନା କାଲି ଯେତେବେଳେ ଜଗତ ବନ୍ଧୁ ଜଗନ୍ନାଥ ମହାବାହୁ ହେଇ ବିଶ୍ୱ ବ୍ରହ୍ମାଣ୍ଡ ଲୀଳା ଖେଳା କରିବି, ଶ୍ରୀକ୍ଷେତ୍ର ପୁରୀରେ ଯେତେବେଳେ ବସିଥିବି, ନୀଳ ସୁନ୍ଦର ପର୍ବତ ଉପରେ ରଥ ଉପରେ ମୁଁ ତୋତେ ହିଁ ଧାରଣ କରିବି, ସମଗ୍ର ଜଗତ ଦେଖିବ ମୁଁ ସୁନାବେଶ ହେଇଛି, ସୁନାକୁ ପିନ୍ଧିଛି, ସୁନାକୁ ମୁଣ୍ଡ ଉପରେ ଥୋଇଛି। ତେଣୁ ତୁ ହବୁ ସମସ୍ତଙ୍କର ଆଦର। କଳିଯୁଗରେ ସମସ୍ତେ ତୋତେ ଆଦର କରିବେ, ତୋତେ ଗଳାରେ ପକେଇବେ, ତୋତେ କାନରେ ନାକରେ ପିନ୍ଧିବେ, ତୋତେ ସବୁଠି ପୂଜା କରିବେ। ମୁଁ ମୋ ମୁଣ୍ଡରେ ବସେଇବି, ମୁଁ ମୋ ଦେହରେ ଲଗେଇବି, ମାନେ ଏ ଜଗତ ତୋତେ ଗ୍ରହଣ କରିବ। ସେଇଆ ଆଜି ପ୍ରଭୁ ପାଳନ କରୁଛନ୍ତି ବୋଧେ। ସେଦିନ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ପ୍ରମାଣ ଦେଇଥିଲେ, ସେଇଆ ବୋଧେ ପ୍ରଭୁ ଆଜି ଆପଣ ପାଳନ କରୁଛନ୍ତି। ସୁନାକୁ ଆଜି ଧାରଣ କରିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡଙ୍କ ଲୋକ ଆଗରେ ଯେ ଦେଖ, ଏ ସୁନା ଦିନେ ଅଭିଶାପ ପାଇଥିଲା, ଏ ସୁନା ଦିନେ ସୀତାଙ୍କର ସୌନ୍ଦର୍ଯ୍ୟ, ସୀତାଙ୍କର ରୂପ ଆଗରେ ଇଏ ଦିନେ କହିଥିଲା ମୁଁ ହେଉଛି ସୁନ୍ଦରୀ, କିନ୍ତୁ ମା ଭଗବତୀଙ୍କର କୃପା କରୁଣାରୁ ଇଏ ସବୁଠୁ ନ୍ୟୁନ ହେଇଗଲା। ବଣିକ ଆକୁ ମାର୍ତୁଲିରେ ପିଟିଲା, ବଣିକଠୁ ଇଏ ମାଡ଼ ଖାଇଲା ଏବଂ ସବୁଠାରୁ କ୍ଷୁଦ୍ରତର କ୍ଷୁଦ୍ର ହେଇଗଲା ଏ ସୁନା। ସେଇଥିପାଇଁ ଏ ସୁନାକୁ କାଳେ କିଏ ପଚାରିବନି, ଏ ସୁନାକୁ କାଳେ କିଏ ଲୋକ ଭୁଲିଯିବେ, ସେଇଥିପାଇଁ ଆଜି କଳିଯୁଗରେ ମୁଁ ସୁନାକୁ ଧାରଣ କରିଛି। ବର୍ଷକୁ 5 ଥର ମୋ ମହାପ୍ରଭୁ ସୁନାର ବେଶ ହୁଅନ୍ତି, ମନ୍ଦିର ଭିତରେ 4 ଥର ହୁଅନ୍ତି ଏବଂ ରଥ ଉପରେ ଏ ଯେଉଁ ବଡ଼ ଏକାଦଶୀରେ ବିଶ୍ୱ ବ୍ରହ୍ମାଣ୍ଡର ଲୋକଙ୍କୁ ଏ ଯାତ୍ରା ସମୟରେ ଜଣେଇ ଦିଅନ୍ତି ଯେ ମୁଁ ସୁନାକୁ ଆଜି ଉଦ୍ଧାର କରିଛି, ଏ ସୁନାକୁ ମୁଁ ଆଜି ଧାରଣ କରିଛି। ସେଇଥିପାଇଁ ମୋ ମହାପ୍ରଭୁ କୁଇଣ୍ଟାଲ କୁଇଣ୍ଟାଲ ସୁନାରେ, ଏତେ ସୁନା ମହାପ୍ରଭୁଙ୍କ ପାଖରେ, ହେ ମଣିମା, ଏତେ ଗୁଡ଼ିଏ ସୁନା ସବୁ ଆପଣଙ୍କର, ଏତେ ଅଳଙ୍କାର, ଏତେ ରୂପ, ମହାପ୍ରଭୁ କିରଟି ରୂପରେ, ମକୁଟ ରୂପରେ ଆଜି ଦେଖନ୍ତୁ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ। କିଏ କହିଲା ମହାପ୍ରଭୁ ଆପଣଙ୍କର କାନ ନାହିଁ? କାନ ତ ନାହିଁ, ଆଜି କୁଣ୍ଡଳୀ କେମିତି ପିନ୍ଧିଛ ବା? ପ୍ରଭୁ କିଏ କହିଲା ଆପଣଙ୍କର ମଥାରେ କେଶ ନାହିଁ, ଆଜି ଏ ମକୁଟ କେମିତି ପିନ୍ଧିଛ? ଆଜି ପାଦ କେମିତି ଅଛି, ହାତରେ ଆୟୁଧ କେମିତି ଧରିଛ? ମଣିମା ସେଦିନ ପୁରା କାନ ନଥିଲା, କେମିତି ଶୁଣିଲ ଲକ୍ଷ ଯୋଜନରେ ଡାକ ଛାଡ଼ିଲା ଗଜ, ତା କଥା ପ୍ରଭୁ କେମିତି ଶୁଣିଲ? ସେଦିନ ପୁରା ମଣିମା ଆଖିରେ ପତା ନଥିଲା, ମାଇଲା ଭୀମ ଦୁର୍ଯ୍ୟୋଧନକୁ ଯେତେବେଳେ ଜାନୁ ଭଙ୍ଗ କଲା ଦୁର୍ଯ୍ୟୋଧନର, ସେତିକି ବେଳେ ମହାପ୍ରଭୁ ଆଖିଠାର ମାରି ଦେଇଥିଲ ଭୀମକୁ, କେମିତି ଜାଣିଲ ମଣିମା? ହେ ମଣିମା, ଆପଣଙ୍କର ପୁରା କେଶ ନାହିଁ, ମୁକୁଟ ପିନ୍ଧିଥିଲ, କେମିତି ବାଳଭୋଗ ଖାଉଛ ପ୍ରତ୍ୟେକ ଦିନ? ସେଦିନ ଭିତରଚ୍ଛ ମହାପାତ୍ରଙ୍କୁ ଉଦ୍ଧାର କରିଥିଲେ, ମୁଣ୍ଡରେ କେଶ ରଖିକିରି ଚୁଟି ରଖିକିରି ରଜାଙ୍କୁ ଦେଖେଇ ଦେଇଥିଲେ। ପ୍ରଭୁ ଏ ଯେଉଁ ନାଲିଆ ନାଲିଆ ଓଠ, ଗୋଲିଆ ଗୋଲିଆ ମୁହଁ ଭିତରେ ଦେଖାଯାଉଛି, ମଣିମା କେମିତି ଖାଉଛ ମହଣ ମହଣ, କେମିତି ଖାଉଛ ପଉଠି ପଉଠି ଭୋଗ, କେମିତି ପୋଡ଼ପିଠା ମାଉସୀ ପାଖରେ ଖାଇଲ? ହେ ମଣିମା, ଆପଣ ସେଦିନ କଥା ଦେଇ ଦେଇଥିଲେ ବୋଧେ କାହାକୁ ନା ଯଶୋଦା ମାଙ୍କୁ ମାଟି ଖାଇଥିଲେ ବୋଲି, ଯେ ମା ଯେତେବେଳେ ମୂର୍ଚ୍ଛା ହେଇଗଲା, ନାଇଁ ଲୋ ମା ନାହିଁ, କଳି ଯୁଗରେ ମୋ ନାଲିଆ ନାଲିଆ ଓଠ ଦେଖାଯିବ, ଆଉ ପାଟି ଦେଖାଯିବନି। ମଣିମା ସେଦିନ ପୁରା କୁଆଡ଼େ କଥା ଦେଇଥିଲେ, ତାକୁ ବାଳିକି ଆପଣ ଧନୁତୀର ମାରି ଦେଇଥିଲେ, ମୋର ହାତ ଥିବ ଆଉ ପାପୁଲି ନଥିବ। ମଣିମା ଆଜି କେମିତି ପାପୁଲି ଅଛି, ଆଜି କେମିତି ପାପୁଲି ଧରିଛ, ଶଙ୍ଖ ଚକ୍ର ଆୟୁଧ ପ୍ରଭୁ ଆଜି ଜଗତକୁ ଦେଖେଇଛ। ମଣିମା ସେଦିନ କ'ଣ ମନ ବୁଝେଇ ଦେଇଥିଲ ବାଳିର? ପ୍ରଭୁ ସେଦିନ ଆପଣ ହାତରେ ଭିଡ଼ି ଦେଇନଥିଲେ ଧନୁତୀର, ବାଳି ବଧ କରିନଥିଲେ, ବାଳି ଆପଣଙ୍କର କ'ଣ ଦୋଷ କରିଥିଲା? ପ୍ରଭୁ ବଳିରାଜାକୁ ପାତାଳକୁ ଚାପି ଦେଇନଥିଲେ? ମଣିମା ଆଜି ପାଦ କେମିତି ଅଛି? ବଳିରାଜା ଧଇଲା ପାଦକୁ, କହିଲା ପ୍ରଭୁ ପାତାଳକୁ ଚାପ, କେତେ ଚାପୁଛ ଚାପ, ମୁଁ ଯିବି ପାତାଳକୁ, ତମେ ଯିବ ପାତାଳକୁ, ତମ ପାଦକୁ ଛାଡ଼ିବିନି, ତମ ପାଦକୁ ଛାଡ଼ିବିନି, ଚାପି ଦିଅ ମୋତେ ପାତାଳକୁ। ସେଦିନ ବଳିରାଜା ଦାନ ପୁଣ୍ୟ କରୁଥିଲା, ପ୍ରଭୁ କ'ଣ ଦୋଷ କଲା ଆପଣଙ୍କର, ଆପଣ ପାତାଳକୁ ଚାପିଦେଲେ? ସେଇ ପାଦ ଆଜି ଭକ୍ତ ଦର୍ଶନ କରୁଛି, ସେଇ ପାଦକୁ ସେବକ ଆଜି ଘଷି ଦେଉଛି। ମୋ ମଣିମା ଯାଇଥିଲେ ଛେଚା କୋଚା ଖାଇକିରି ଫେରିଲେ, ଛେଚା କୋଚା ଖାଇକିରି ମହାପ୍ରଭୁଙ୍କ ଦେହମୁଣ୍ଡ ଦରଜ ହେଇଯିବଣି, ଅଣ୍ଟା ପିଠି ସବୁ ବାଧା ହେବଣି, ପନ୍ତି ଭୋଗ ଖାଇକିରି ଆଇଛନ୍ତି।